ରୁମ୍ ଏବେ ଯିବୁ। ଦେଖନ୍ତୁ କେମିତି ମଞ୍ଚୁରିଆନ୍ ଆଜି ହେବ, ମୁଁ ତୁମକୁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖନ୍ତୁ ମଞ୍ଚୁରିଆନ୍ କେମିତି ତିଆରି ହେଉଛି। ଆଉ ନଶାପୁରରେ ଯେଉଁମାନେ ଅଛନ୍ତି ଦେଖନ୍ତୁ, ଏଇ ହୋଟେଲରେ ସବୁଠି ଟେଷ୍ଟି ଖାଦ୍ୟ ଅଛି ବୋଲି ମୁଁ ଶୁଣିଥିଲି, ସେଥିପାଇଁ ଆଜି ଟେଷ୍ଟ କରିବାକୁ ଆସିଛି। ସାଙ୍ଗମାନେ, ଯେଉଁମାନେ ସବୁ ମୋ ସାଥିରେ କାମ କରୁଛ, ଦେଖନ୍ତୁ ଏ ନଶାପୁରର ଗୋଟେ ଭିଉ। ମଞ୍ଚୁରିଆନ୍ ତିଆରିରେ ଭଲ ଟେଷ୍ଟି ଅଛି। ଆସି ଦେଖିବାକୁ ଆଜି ଟେଷ୍ଟ କରିବି କେମିତି ଅଛି। ପିଲାମାନେ କହୁଥିଲେ ଭଲ ଅଛି ଏଠି। ଆପଣମାନେ ବି ଆସନ୍ତୁ, ଦେଖନ୍ତୁ କେମିତି ଲାଗୁଛି ଟେଷ୍ଟ, ଖାଇକି ଦେଖନ୍ତୁ, ଟେଷ୍ଟ କରନ୍ତୁ କେମିତି ଲାଗୁଛି। ଏବେ ଗୋଟେ ଅର୍ଡ଼ର ଦିଆଯାଇଥିଲା ଆଗରୁ, ବନା ଚାଲିଛି। ଆପରେ ଆମର ବି ବନା ହେବ। ଦେଖେଇବି ମୁଁ ତ ଆପଣମାନଙ୍କୁ କେମିତି ତିଆରି ହେଉଛି ମଞ୍ଚୁରିଆନ୍। କୋବି ଆଉ ମଇଦା ବେସନ ଛଣା ହେଇଥିବାରୁ ଯେଉଁ ପକୋଡ଼ାକୁ ତାକୁ ମସଲାରେ କଷା ହେଇଥାଏ, ସେ ତାକୁ କୁହାଯାଏ ମଞ୍ଚୁରିଆନ୍। ଆପଣମାନେ ଦେଖିବେ ଆଜି କେମିତି ମଞ୍ଚୁରିଆନ୍ ତିଆରି ହେଉଛି। ଏବେ ମଞ୍ଚୁରିଆନ୍ ଅଲଗା ଜଣଙ୍କର ଅର୍ଡ଼ର ଥିଲା, ସେଥିପାଇଁ ସେ ତିଆରି ଚାଲିଛି। ଆମେ ବି ଅର୍ଡ଼ର ଦେଇଦେଇଛୁ, ଆମ ପାଇଁ ବି 2ଟା ପ୍ଲେଟ୍ ଆସିବ। ମୁଁ ଦେଖେଇବି କେମିତି ତିଆରି ଯାଉଛି ମଞ୍ଚୁରିଆନ୍। ଆପଣମାନେ ଦେଖିବେ କେମିତି ମଞ୍ଚୁରିଆନ୍ ହେଉଛି ତିଆରି, ଆଉ ଟେଷ୍ଟ କରି ଦେଖିବା ଆଜି କେମିତି ମଞ୍ଚୁରିଆନ୍ ହେଇଛି। ଦେଖିବାକୁ ଯେମିତି ନିଆରା, ସେମିତି ଖାଇବାକୁ ଭଲ ଟେଷ୍ଟି ଥିବ ମୋତେ ଲାଗୁଛି କିଛି। ମୁଁ ଆଗରୁ ବହୁତ ଟାଇମ୍ ଖାଇଛି, ହେଲେ ଏମିତି କେବେ ଦେଖିନି। ଆଜି ତୁମେ ରିଏଲ୍ ସେ ଦେଖେଇବି କେମିତି ତିଆରି ହେଉଛି ମଞ୍ଚୁରିଆନ୍, ଆଉ ଖାଇବା କେମିତି ଟେଷ୍ଟ ଅଛି ଦେଖିବା, ଖାଇବା କେମିତି ଟେଷ୍ଟ ଅଛି। ଦେଖନ୍ତୁ, ଏ ପାର୍ସଲ୍ ଯାଉଛି, ଅଲଗା ଲୋକ ଅର୍ଡ଼ର ଦେଇଥିଲେ। ବହୁତ ଭଲ ହେଇଛି, ସେ ଟେଷ୍ଟ ଥିବ, ସେଥିପାଇଁ ବହୁତ ଅର୍ଡ଼ର ହେଉଛି। ଆମେ ବି ଅର୍ଡ଼ର ଦେଇଛୁ। ଦେଖନ୍ତୁ, ତେଲ ପଡ଼ିଲା, ରେଡ଼ି ହେବ ତ ଏବେ ଆମ ପାଇଁ ମଞ୍ଚୁରିଆନ୍। ଅଦା ରସୁଣ ପେଷ୍ଟ, ଯେତେ ମସଲା ଥିଲା ସବୁ ଟିକେ ଟିକେ ପଡ଼ୁଛି। ଧନିଆ ପତ୍ର ପଡ଼ିଲା, ମସଲା କିଛି ପଡ଼ିଲା। ଏବେ ଆମ ପାଇଁ ମଞ୍ଚୁରିଆନ୍ ତିଆରି ହେବ। ମଞ୍ଚୁରିଆନ୍ ଦେଖିବା କେମିତି ଟେଷ୍ଟ ଅଛି, ଚାଖିବା। ଅଧିକ ଅର୍ଡ଼ର ହେଉଛି, ତାମାନେ ଭଲ ଥିବ ମୋତେ ଲାଗୁଛି। ଆମେ ବି ଖାଇ ଟେଷ୍ଟ କରି ଦେଖିବା କେମିତି ଲାଗୁଛି ମଞ୍ଚୁରିଆନ୍। ଆପଣମାନେ ବି ଦେଖନ୍ତୁ, ମଞ୍ଚୁରିଆନ୍ ଭଲ ହେଇଥିବ ମୋତେ ଲାଗୁଛି। କେଉଁମାନେ ଖାଇଛ କମେଣ୍ଟ କରନ୍ତୁ। ଚିଲି ସକ୍ସ ଆଉ ଟମାଟୋ ସକ୍ସ ବି ପଡ଼ୁଛି। ଚିଲି ସକ୍ସ, ଟମାଟୋ ସକ୍ସ ପଡ଼ିଲା। ମସଲା ପାଇଁ, ଗ୍ରେଭି ପାଇଁ ପୁରା ରେଡ଼ି ହେଉଛି। ଏଇଟା ମସଲା ପୁରା ରେଡ଼ି ହେଉଛି। କୋବିରେ ଯେଉଁଟା ପକୋଡ଼ା ଛଣା ହେଇ ସେଇଟା ବୋଧେ ପଡ଼ିବ ଏବେ। ଦେଖିବା, ଦେଖନ୍ତୁ ଆପଣମାନେ, କୋବି ଆଉ ଛଣା ହେଇଛି, ସେଇଟା ପଡ଼ୁଛି। କଷା ହେବ ଭଲସେ। ଗ୍ରେଭିଟା ବହୁତ ଟେଷ୍ଟି ଲାଗିବ ବୋଧେ ଲାଗୁଛି ମୋତେ। ଆଜି ଦେଖିବା କେମିତି ଲାଗୁଛି ଗ୍ରେଭି। ଇଏ ହେଉଛି ମଞ୍ଚୁରିଆନ୍। ଆଜି ଖାଇ ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ବହୁତ ଲୋକମାନେ ଖାଉଛନ୍ତି। ଆମେ ବି ଖାଇ ଟେଷ୍ଟ କରିବା, ଦେଖିବା କେମିତି କେତେ ଟେଷ୍ଟ ଅଛି ମଞ୍ଚୁରିଆନ୍। ଦେଖିବା କେମିତି ମଞ୍ଚୁରିଆନ୍ କେମିତି ଟେଷ୍ଟ ଅଛି, କେମିତି ଅଛି, କେଉଁ ଭଳି। ଆମେ ବି ଖାଇକି ଦେଖି ଟେଷ୍ଟ କରିବା। ଭଲ ହେଇଥିବ, ଟେଷ୍ଟ ଥିବ, ସେଥିପାଇଁ ବହୁତ ଅର୍ଡ଼ର ହେଉଛି, ସେଥିପାଇଁ ଆମେ ବି ଅର୍ଡ଼ର ଦେଇଥିଲୁ। ମୁଁ ଆଜି ଟେଷ୍ଟ କରି ଦେଖିବି କେମିତି ଲାଗୁଛି। ଆପଣମାନେ ବି ଦେଖ ଆସନ୍ତୁ। ମୁଁ ଖାଇସାରିଲା ପରେ ଆପଣମାନଙ୍କୁ କହୁଛି କେମିତି ଲାଗୁଛି, ଟେଷ୍ଟ ଅଛି।
ଆପଣମାନେ ବି ଗୋଟେ ଟାଇମ୍ ଖାଆନ୍ତୁ, ଦେଖିବା କେମିତି ଟେଷ୍ଟ ଅଛି। ବାଙ୍ଗାଲୋରରେ ମୁଁ ଏବେ ଅଛି, ସେଥିପାଇଁ କିଛି ଛୋଟ ଛୋଟ ଭିଡ଼ିଓ ମୁଁ କରୁଛି। ଆପଣମାନେ ମୋତେ ସପୋର୍ଟ ଦିଅନ୍ତୁ, ଏମିତି ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ବଜାନ୍ତୁ। ଦେଖନ୍ତୁ, ନୂଆ ନୂଆ ପ୍ରତିଦିନ ଗୋଟେ ଗୋଟେ ଭିଡ଼ିଓ ଆସୁଛି। ଆପଣମାନେ ଏମିତି ଯୋଡ଼ି ରୁହନ୍ତୁ। ଦେଖ, ଆମ ମଞ୍ଚୁରିଆନ୍ ଏବେ ରେଡ଼ି ହେଇଗଲା। ଦେଖିବାକୁ ତ ଦେଖାଯାଉଛି ଚିକେନ୍ କଷା ଭଳି, ହେଲେ ଇଏ ସାଧା। ଶନିବାର ଆଜି ଥିଲା, ସେଥିପାଇଁ ଆଜି ସାଧା ମଗେଇଥିଲୁ। ମଞ୍ଚୁରିଆନ୍ ବହୁତ ସାଧା ସାଧା ଦିନ ସାଧା ହେଇଥାଏ। ଆମେ 2 ପ୍ଲେଟ୍ ମଗେଇଥିଲୁ, ଏବେ ଗୋଟେ ପ୍ଲେଟ୍ ଏବେ ରେଡ଼ି ହେଇଛି। ଆପଣମାନେ ବି ଖାଇକି ଦେଖନ୍ତୁ କେମିତି ଲାଗୁଛି, ଟେଷ୍ଟ ଅଛି। ଇଏ ଏବେ ରେଡ଼ି, ଆମ ପାଇଁ ରେଡ଼ି ହେଇଗଲା। ଇଏ ଏବେ ଆମ ପାଇଁ ରେଡ଼ି। ଇଏ ଆମ ପାଇଁ, ମୁଁ ଏଇଟା ଲାଷ୍ଟ ପ୍ଲେଟ୍ ଥିଲା ମୋ ପାଇଁ। ଆମେ 2 ଜଣ ଆସିଥିଲୁ ଆଜି ଖାଇବାକୁ, ଟେଷ୍ଟ କରିବାକୁ ମଞ୍ଚୁରିଆନ୍ କେମିତି ଟେଷ୍ଟ ଅଛି। ଦେଖନ୍ତୁ, ପହଞ୍ଚିଗଲା ମଞ୍ଚ। Hi, welcome to Saurabh G blog. ତ ଆପଣମାନେ ଦେଖୁଛନ୍ତି ସୌରଭ ଜି ବ୍ଲଗ୍। ଆସ ଦେଖିବା ଆଜି କେମିତି ଆମ ମେସ୍ରେ ଆଜି ରୋଷେଇ ହେଉଛି। ଆଜି ମୋ ପାଳି ଥିଲା, ଏବେ ମୁଁ ରୋଷେଇ କରୁଛି। ଦେଖିବ ଆପଣମାନେ, ଆସନ୍ତୁ ରୋଷେଇ କେମିତି ହେଉଛି ଆଜି। ଆଉ ଆସ ଦେଖିବା କେମିତି ରୋଷେଇ ହେଉଛି। ଇଏ ଆମର କିଚେନ୍ ରୁମ୍।
ଭାଇ।
ଆଜି ଶନିବାର।
ଶନିବାର।
ଆଜି ଡାଲି ଆଉ ଭଜା ହେଉଛି। ଦେଖିବ ଆଜି କେମିତି ରୋଷେଇ ହେଉଛି। ଦେଖିବ ମୁଁ କେମିତି ରୋଷେଇ ଆଜି କରିବି। ଦେଖିବ ଆପଣମାନେ କେମିତି ରୋଷେଇ ହେଉଛି। ଏପଟେ ମୁଁ ଡାଲି ରେଡ଼ି କରିଦେଇଛି, ଆଉ ଏପଟେ ଡାଲି, ଏପଟେ ଭଜା ପାଇଁ ରେଡ଼ି ଚାଲି। ବିନ୍ସ ଆଳୁ ଭଜା ହେଉଛି, ମୁଁ ଭାଜୁଛି। ଆଜି ରୋଷେଇ ପାଳି ମୋର ଥିଲା, ସେଥିପାଇଁ ରୋଷେଇ ଆଜି କରୁଛି। ଦେଖିବେ ଆଜି ରୋଷେଇ କେମିତି ହେଉଛି। ଦେଖନ୍ତୁ, ମୁଁ ଷ୍ଟାର୍ଟ। ଡାଲି ହେବ, ଡାଲି ପାଇଁକି ଆଳୁ କଟା ହେଉଛି। ଏବେ ଆଳୁ କଟା ହେଲା, ଡାଲି ଆଜି ମୋର ପାଳି ଥିଲା, ଡାଲି ହେଉଛି। ଡାଲି ଆଉ ଭଜା ହେବ। ଆଜି ଶନିବାର ଡାଲି ହେବ। କାଲି ସଣ୍ଡେ ମାର୍କେଟ ଅଛି, ଆଉ ସଣ୍ଡେ ମାର୍କେଟ କାଲି ଦେଖିବା କେମିତି ମାର୍କେଟିଂ ହେଉଛି। ଆଉ ହଁ, ଆଳୁ କଟା ସରିଲାଣି। ଆଉ ଡାଲି ଆଉ ଭଜା ହବ, ଡାଲି ଆଳୁ ଭଜା ହବ ଆଜି। ରଖିଦେ, ଟିକେ ଡିଷ୍ଟର୍ବ କରିଦେଲେ। ଡାଲି ପାଇଁ ଆଳୁ କଟା ହେଇଗଲା। ପାଣି ପୁରେଇବା। ଏ ଭାତ ବସିଯାଇଛି, ଭାତ ଫୁଟିଲାଣି। ଏବେ ଡାଲି ହବ। ଡାଲି ପାଇଁକି ପୁରା ଆଳୁ ଆଉ ଡାଲି ଧୁଆ ହେଉଛି। ପ୍ରେସର କୁକରରେ ଡାଲି ହବ। ଦେଖିବା ଆସ ଡାଲି କେମିତି ହେଉଛି। ମେସ୍ରେ ଆଜି ଡାଲି ହବ। ମେସ୍ରେ ମୋ ପାଳି ଥିଲା ହେଲା, ମେସ୍ରେ ପାଳି ଥିଲା, ଏବେ ଡାଲି ହବ। ବାହାରକୁ ଆସିଲେ ରୋଷେଇ କରିବାକୁ ପଡ଼ିବ ଭାଇ, ରୋଷେଇ ନ କଲେ ହେବନି। ଆଉ ଏବେ ଧୁଆ ହେଉଛି, ଡାଲି ହବ। ଦେଖନ୍ତୁ, ଡାଲି ପ୍ରେସର କୁକର ଡାଲି ହେଉଛି। ଦେଖ।
ପ୍ରେସର କୁକର ଡାଲି ହେବ, ସେଥିପାଇଁ ଡାଲି ପାଇଁ ପଡ଼ୁଛି ଆଳୁ ଆଉ ଡାଲି। ଡାଲି ହେବ ଆମର, ରେଡ଼ି ହେଉଛି। ପ୍ରେସର କୁକର ଡାଲି ହେବ ଏବେ, ଦେଖନ୍ତୁ। ଆଉ ଶନିବାର, ସେଥିପାଇଁ ଡାଲି ହେବ। ଭାତ ଫୁଟିଲାଣି, ଭାତ ହେଇଗଲାଣି। ଦେଖିବା ଡାଲି କେମିତି ହେଉଛି। ଡାଲି ଦେଖ, ଆଜି ଆମ ମେସ୍ରେ ଡାଲି ହେଉଛି। ଆଜି ମୋର ରୋଷେଇ କରିବା ପାଳି ଅଛି, ସେଥିପାଇଁ ରୋଷେଇ ଆଜି ମୁଁ କରିବି। କ୍ଲିକ୍ କରି ରଖେ। ଡାଲି ବସିଲା, ଡାଲି ବସିଲା। ଟମାଟୋ ପକେଇବା।
ହଉ, ମୁଁ ପଛରେ।
ତିନିଟା ପକେଇଦବା। ତିନିଟା ଟମାଟୋ ପଡ଼ିବ। ଭଲସେ ଧୋଇଦେବା। ପୁରା ଡାଇରେକ୍ଟ ପକେଇଦିଅ, ଯାହା ହଉଛି ହଉ, ଭାସି ଯାଉ କି ବୁଡ଼ି ଯାଉ। ହଳଦୀ ଗୁଣ୍ଡ ମାଡ଼ି ଦେନା ନାହିଁ, ହଳଦୀ ଗୁଣ୍ଡ ବାହାର କଣ ଛାଡ଼। ଇଏ ଲୁଣ ପଡ଼ିବ। ଲୁଣ, ଏଠି ଆମର ମସଲା ପଡ଼ି ଥୁଆ ସବୁ ହଳଦୀ, ପ୍ରେସର କୁକର ଢାଙ୍କୁଣୀ ପକାହେଲା। 5 ମିନିଟ୍ ପାଇଁ ଛାଡ଼ିଦିଅ, ରୋଟି ପୁରା ରେଡ଼ି ହେଇଯିବ। ଅଫ୍ କରିଦେବେ। ପାଣି ବନ୍ଦ। ବୁଝା ଗୋଟେ ଦେଖା। ଏବେ ତାକୁ ଏ ବିନ୍ସ କଟା ହବ, ବିନ୍ସ ଆଳୁ ଭଜା ହବ। ବିନ୍ସ ଆଳୁ ଭଜା ହବ, ଦେଖନ୍ତୁ। ଅଫ୍ କରେ। ଲଙ୍କା ଆଉ ପିଆଜ ପଡ଼ିଗଲା, ଏବେ ଭଜା ହବ। ମେସ୍ରେ ଆଜି ମୋର ପାଳି ଅଛି, ରୋଷେଇ କରିବାକୁ ପଡ଼ୁଛି ଭାଇ। ମାର ପଡ଼ିବ, ରୋଷେଇ ନ କଲେ ହେବନି ଭାଇ। ଦେଖନ୍ତୁ, ରୋଷେଇ କରିବାକୁ ପଡ଼ୁଛି। ଡ୍ୟୁଟିରେ ଆସି ରୋଷେଇ କରୁଛି ଭାଇ, କ'ଣ କରିବା? ବାହାରେ ରୋଷେଇ କରିବାକୁ ପଡ଼ିବ ଭାଇ। ରୋଷେଇ ନ କଲେ ଭାଇ ଛୁଟି ଲୋକ ବାଡ଼େଇ ଦେବେ ମୋତେ। ଜିରା ପଡ଼ିବ, ଭଜା ହବ। ବିନ୍ସ ଆଳୁ କଟା ହେଇ ରଖା ହେଇଛି।
ନା।
ହଁ, ବିନ୍ସ ଆଳୁ କଟା ହେଇଯାଇଛି, ଏଇନା ପଡ଼ିବ, ଭଜା ହବ। ସ୍ୱାଦ ଅନୁସାରେ ଲୁଣ।
ସ୍ୱାଦ ଅନୁସାରେ ଲୁଣ ଟିକେ ପଡ଼ିବ।
ହଁ ଭାଇ, ଆଗୁଆ ଅଛି।
ହଳଦୀ ଗୁଣ୍ଡ ପଛୁ। ଆଉ ଗୋଟେ ଗୋଡ଼ ହେ ଭାଇ।
କଡ଼େଇ ବସିଲା, ଏବେ ହେବ ଡାଲି ଛୁଙ୍କ ଦିଆହେବ। ଦେଖନ୍ତୁ କେମିତି ଡାଲି ଛୁଙ୍କ ଦିଆହେଉଛି ଆମ ମେସ୍ରେ। ମେସ୍ କେମିତି ଡାଲି ଛୁଙ୍କ ଦିଆହେବ ଦେଖିବ ଏବେ।
ଏବେ କଡ଼େଇଟା ଗରମ ହେଇଗଲା, ତେଲ ପଡ଼ିବ। ତାପରେ ଶୁଖିଲା ଲଙ୍କା, ଏପଟେ ସୋରିଷ, ଟମାଟୋ, ଦେଖନ୍ତୁ ଆମର ରେଡ଼ି ହେଲା ଛୁଙ୍କ। ଏପଟେ ଡାଲି ରେଡ଼ି ହେଇଛି। ପିଆଜ ପଡ଼ିଲା। ପିଆଜ ପକେଇ ଡାଲି ଏବେ ରେଡ଼ି ଆମର, ପ୍ରେସର କୁକର୍ ଡାଲି।
କଣ କୁଡ଼ାକୁଡ଼ି କରୁଛନ୍ତି?
ଡାଲି ଚାଲିଛି। ଡାଲି ପରେ ହବ, ଡାଲି ପାଇଁ ଛୁଙ୍କ ତିଆରି ହେଇଛି। ଛୁଙ୍କ ଦିଆହବ ଡାଲିରେ।
ଚାଲୁ କଲି।
ଛୁଙ୍କ ଦିଆହବ ଡାଲିରେ। ଡାଲି ପାଇଁ ତିଆରି ହେଉଛି ଏବେ ଛୁଙ୍କ ପାଇଁ ପିଆଜ ଆଉ ଲଙ୍କା। ଏପଟେ ଆଳୁ ଆଉ ହେଲା ବିନ୍ସ ଆଉ ପିଆଜ କଟା ହେଇଛି, ଭଜା ହବ। ଆଳୁ ବିନ୍ସ ଭଜା ହବ। ଏବେ ଟମାଟୋ ଚାଲିଛି ରୋଷେଇ। ଆଉ ବାହାରେ ରହିଲେ ରୋଷେଇ କରିବାକୁ ପଡ଼ିବ ଭାଇ, ଯାହା ହେଲେ ବି। କେହି କାହାର ନୁହଁ ଭାଇ। ଇଏ ପିଲାଟା ଫାଷ୍ଟ ଭଲ ପିଲା ନୁହେଁ, ଇଏ ଖରାପ ପିଲା। ରୋଷେଇ କରିବାକୁ ପଡୁଛି ଏବେ। 5 ମିନିଟ୍ ୱେଟ୍ କର, ହେଇଯିବ ପିଆଜ, ଡାଲି ବି ବଘରା ହେଇଯିବ, ବଢ଼ିଆ ଟେଷ୍ଟି ହେବ। ଏବେ ହେବ ଭଜା ଆମର, ବିନ୍ସ ଆଳୁ ଭଜା। ଦେଖନ୍ତୁ ଆମ ମେସ୍ରେ କେମିତି ରୋଷେଇ ହେଉଛି, ଦେଖନ୍ତୁ ଆପଣମାନେ। ଏବେ ତେଲ ପଡ଼ିଲା। ତେଲ ପଡ଼ିଲା, ଲଙ୍କା ପକେଇଦେଲି। ତାପରେ ପିଆଜ, ଛୋଟ ପିଆଜ ପକେଇଦେବା।
ନହେଲେ ତମର ପଇସା ଦେବେ ନା ଗ୍ୟାରେଣ୍ଟି ଆଙ୍କର।
ଭାତ ବଢ଼ା ହେଲା। ଦେଖନ୍ତୁ, ଆମେ ତିନି ଜଣ ଅଛୁ, ଭାତ ରେଡ଼ି। ଇଏ ହେଲା ପିଣ୍ଟୁ ଭାଇ।
ଏ ମୋମୋ ଖାନା।
କିଛି ନାହିଁ, ଡର ନା, ସବୁବେଳେ ଆସିବ। ଏଇ ଗୋଟେ ଦିନ ଆଉଛ। ମୋର ଅଳ୍ପ ଏ।
ତାର ଖାଲି।
ଏଇଟା ମୋର।
ମଧ୍ୟାହ୍ନ ଭୋଜନ।
ହଁ, ବାଡ଼ ବାଡ଼ ବାଡ଼, ବସା ବସା ବସା।
ଏଇଠି କଣ କହୁଥିଲି, ବାଡ଼ ବାଡ଼ ଚାଲ ଚାଲ।
ବସା ବସା, ଖୋଲ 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 ଖୋଲ। ପୁରା ଡାଲି, ପୁରା ଛୁଙ୍କ ଡାଲି, ତା ମା ମରୁ।
ମା ନାଁରେ ଗାଳି କରିଦଉଛ।
ଡାଲିର ମା ମରୁ। ପୁରା ଡାଲି ରେଡି। ଲାଙ୍କପା ଚିଙ୍ଗ ଚିଙ୍ଗ ପା। ହଁ, ବାସ୍। ମୋତେ ଏଟା ମରିଚ ଟିକେ ମାରିଦିଅ ଟିକେ। ହେଲା, ମାଡ଼। ହଁ, ର, ଭଜା ଭଜା ଦେଇନାହିଁ ତୋତେ, ଖାଇ ଦେଇଦେଲାଣି ନା। ହଁ। ଭଜା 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 କଡ଼ା। ହଁ, ଭଜା ଦେଖ କେମିତି ରୋଷେଇ ହେଇଛି। କହ କହ, ସବସ୍କ୍ରାଇବ୍, ଲାଇକ୍ କହ।
ମସ୍ତ ଟେଷ୍ଟ ହବ ଭାଇ, କଲର ମସ୍ତ ଅଛି ଭାଇ। ସୌଭାଗ୍ୟ ଭାଇ ତାଙ୍କ ଚ୍ୟାନେଲ ସପୋର୍ଟ କରନ୍ତୁ, ସବସ୍କ୍ରାଇବ, ଲାଇକ୍ କରନ୍ତୁ।
ଭଜା, ବିମ୍ସ ଆଳୁ ଭଜା, ଡାଲି।
ପିଣ୍ଟେଇ ପୁରା ମସ୍ତ।
ଉଡ଼େଇଛ।
କଣ ଭଲ ଅଛି ତମକୁ?